ଡୁଙ୍ଗୁରିପାଲିରେ ବନ୍ଦେ ମାତରଂର 150 ବର୍ଷ ପୂର୍ତ୍ତି ପାଳିତ। 150 ଶିକ୍ଷାନୁଷ୍ଠାନର ସାମୂହିକ ଗାନ। ଓଡ଼ିଶା ରାଜ୍ୟ ସଂସ୍କୃତି ବିଭାଗର ଆଭିମୁଖ୍ୟ ଏବଂ ଡୁଙ୍ଗୁରିପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ବାଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ଦେ ମାତରଂର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଭବ୍ୟ ସାମୂହିକ ସଙ୍ଗୀତ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ଏକ ଶତାଧିକ ଶିକ୍ଷାନୁଷ୍ଠାନ ଏକାଠି ହୋଇ ଦେଶପ୍ରେମର ନିଦର୍ଶନ ଦେଖାଇଛନ୍ତି। ଡୁଙ୍ଗୁରିପାଲି ବ୍ଲକର ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ମୋଟ 150ଟି ଶିକ୍ଷାନୁଷ୍ଠାନ ଏହି ମହାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଏବିଡିଓ ମହେଶ ପ୍ରଧାନ ଏବଂ ବିଇଓ ଗଣେଶ କିଷାନ, ମାଷ୍ଟର ଟ୍ରେନର ଅମ୍ଲାନ ପାଣ୍ଡିଆ ଏବଂ ଡକ୍ଟର ଲକ୍ଷ୍ମଣ ଭୋଇ ମଞ୍ଚାସୀନ ଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ଏକ ଆଧ୍ୟାତ୍ମିକ ଓ ଦେଶପ୍ରେମପୂର୍ଣ୍ଣ ପରିବେଶରେ ସମସ୍ତେ ମିଳିତ ଭାବେ ବନ୍ଦେ ମାତରଂ ଗାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଂଯୋଜକ ସୁଧୀର କୁମାର ଗଡ଼ତିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସରକାରୀ ସ୍ତରରେ ଏଟା କାର୍ଯ୍ୟକ୍ରମଟା ଥିଲା। ସରକାରଙ୍କର ନିର୍ଦ୍ଦେଶ ଥିଲା କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଯେ ସବୁ ବ୍ଲକରେ ବନ୍ଦେ ମାତରମ୍ ଛୁଆମାନକେ ଶିକ୍ଷା ଦିଆଯିବା। ଆଉ ତାର ଲାଗି ସ୍ପେଶାଲ ମାଷ୍ଟର ଟ୍ରେନର ମାନକେ ଆମେ ସମ୍ବଲପୁର ପଠେଇଥିଲୁ ଟ୍ରେନିଂ ନେବାର ଲାଗି। ସେମାନେ ଟ୍ରେନିଂ ନେଇକରି ଆସିଲେ। ତାର ବାଦେ ଇନେ ବ୍ଲକ ଲେବୁଲରେ ବିଭିନ୍ନ ସ୍କୁଲରୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଥା କଲେଜର ସାର୍ମାନେ ବି ଆଇଥିଲେ, ତାଙ୍କୁ ଶିକ୍ଷା ଦିଆଗଲା ଏବଂ ସେମାନେ ନିଜ ନିଜ ସ୍କୁଲ କଲେଜକେ ଫେରିକିରି ତାଙ୍କର ଷ୍ଟୁଡେଣ୍ଟମାନକେ ସେମାନେ ଶିଖାଲେ। ଆଉ ଶିଖିଲା ପରେ ଆଜି ବ୍ଲକ ସ୍ତରରେ ଏଇଟା ଏଇ ଆଖପାଖରେ ଯେତ୍କି ମାନେ ସ୍କୁଲ ଥିଲା, କଲେଜ ଥିଲା, ସେ ଛାତ୍ରଛାତ୍ରୀମାନକେ ଆମେ ଡାକିଥିଲୁ। ଆଉ ଆଜି ସାମୂହିକ ଗାନ ହେଲା। ଆଉ ଏଇ ଉପଲକ୍ଷେ ବିଭିନ୍ନ କମ୍ପିଟିସନ୍ ମଧ୍ୟ ବିଭିନ୍ନ ସ୍କୁଲ କଲେଜରେ ହେଇଥିଲା। ଆଉ ଯେନ୍ମାନେ ୱିନର ହେଇଥିଲେ, ତାଙ୍କୁ ବି ଆମେ ଇନେ ସାର୍ଟିଫିକେଟ୍ ଆଉ ଟ୍ରଫି ସବୁ ଦେଲୁ। ତ ମୋଟାମୋଟି ଭାବରେ ଏଇଟା କଲଚର ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍କେ ନେଇକରି ଆମେ ବ୍ଲକରେ ପାଳନ କଲୁ, ଯଦ୍ୱାରା କି ଆମର ଷ୍ଟୁଡେଣ୍ଟମାନଙ୍କର ମନ ଭିତରେ ସେ ଦେଶପ୍ରେମ ଭାବନାଟା ଜାଗୃତ ହେବା ଆଉ ସେମାନେ ନିଜର ଜୀବନରେ ଆଗକେ ବଢ଼େ ବୋଲିକିରି ଆମେ ବାର୍ତ୍ତାଟା ଦେଲୁ।
ଆଜି ଆମ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 150ତମ ଭାରତୀୟ ଜାତୀୟ ସଙ୍ଗୀତ ବନ୍ଦେ ମାତରମର ପୂର୍ତ୍ତି ଉପଲକ୍ଷେ ଆଜି ଆମେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆମର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅହଲ୍ୟା ସାହୁ ଏବଂ ଅନ୍ୟତମ ଅତିଥି ବିଡ଼ିଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବାରା, ବିଇଓ ଆଜ୍ଞା, ଏବିଡ଼ିଓ ଆଜ୍ଞା ସମସ୍ତେ ମିଳିମିଶିକିରି ଏ ଆୟୋଜନ କରିଥିଲେ। ଏଥିରେ ବିଶେଷ କରି ତିନି ଜଣ ମାଷ୍ଟର ଟ୍ରେନର ଏହାର ଉଦ୍ୟୋକ୍ତା ଥିଲେ ଏବଂ ଏଥିରେ ପ୍ରାୟ ବ୍ଲକର ସମସ୍ତ ସ୍କୁଲରୁ କୋଣ ଅନୁକୋଣରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଅଭିଭାବକ ଅଭିଭାବିକା ତଥା ଶିକ୍ଷାପ୍ରେମୀ ଯୋଗ ଦେଇଥିଲେ। ଯେ ତାର ଉଦ୍ଦେଶ୍ୟ ହେଲା ଯେ ଆମର ଛାତ୍ରଛାତ୍ରୀମାନଙ୍କର ମନରେ କିଭଳି ଭାବରେ ଆମର ଜାତୀୟତା ଆସବା ଏବଂ ସମସ୍ତେ ଏ ଜାତୀୟ ସଙ୍ଗୀତର ଗୁଣଗାନ କରିବେ ଏବଂ ସେଥିରେ ଆଦର୍ଶରେ ଅନୁପ୍ରାଣିତ ହେବେ, ଏ ତାର ମୁଖ୍ୟ ଲକ୍ଷ୍ୟ ଥିଲା। ଧନ୍ୟବାଦ।